Hello students, welcome to our channel OSEP class. ଆଜି ପିଲେ ଆମେ ପଢ଼ିବା କ୍ଲାସ୍ 9ର ଚାପ୍ଟର 5, ଦ ନାଉନ୍ ଫ୍ରେଜ୍। ପିଲେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ଆଲୋଚନା କରିସାରିଛେ ଚାପ୍ଟର 4 ଯାଏଁ, ସେଠି ନାଉନ୍ କଥା ଆଲୋଚନା କରିଥିଲେ। ବର୍ତ୍ତମାନ ଆଲୋଚନା କରିବା ନାଉନ୍ ଫ୍ରେଜ୍, ହେଲା କି? ତ ନାଉନ୍ ଫ୍ରେଜ୍ କ'ଣ ଆମେ ଆଲୋଚନା କରିବା କେତେଟା ଏକ୍ଜାମ୍ପଲ୍ ଅନୁସାରେ। ପିଲେ, ତୁମର ବହିରେ ଯାହା ଦିଆହେଇଛି ଷ୍ଟେପ୍ ବାଇ ଷ୍ଟେପ୍ ସେଇଠୁ ଆମେ ଯିବା। ପିଲେ ଦେଖ, ସେ କହିଛି "Coconut is a tall tree." ପିଲେ ଦେଖ, ଏଠି ନାଉନ୍ କଥା ଆଲୋଚନା କଲେ ଏଠି ହେଲା କିଏ ଆସିଲା ପିଲେ? ନା କୋକାନଟ୍ ଆସିଲା। ଆଉ କ'ଣ ଆସିଲା ଦେଖ, ଟ୍ରି ଆସିଲା, ବୁଝିପାରୁଛ? କିନ୍ତୁ ପିଲେ, ଟୋଟାଲ୍ ଏତିକ ଯେଉଁ ଦେଇଛି ଏ ଟଲ୍ ଟ୍ରି, ହେଲା କି? ମନେ ରଖ, ଆକୁ ଆମେ ନାଉନ୍ ଫ୍ରେଜ୍ କହିବା। କାହିଁକି ନାଉନ୍ ଫ୍ରେଜ୍ କହିବା? ହେଲା, ଦେଖିବା, ଆଲୋଚନା କରିବା। ମେନି ବ୍ୟୁଟିଫୁଲ୍ ଫ୍ଲାୱାର୍ସ, ପିଲେ ଏଇଟା ହେଲା ନାଉନ୍ ଫ୍ରେଜ୍ ଏ ସେଣ୍ଟେନ୍ସର। ଏ ସେଣ୍ଟେନ୍ସ ଦ ବ୍ଲାକ୍ ଡଗ୍। ତ ଏତିକି ହେଲା ପିଲେ କ'ଣ ନା ଏଗୁଡ଼ିକ ହେଲା ନାଉନ୍ ଫ୍ରେଜ୍ ବୋଲି କହୁଛେ। ଭଲସେ ପିଲେ ବୁଝ, ହେଲା କି? ଆକୁ ଆମେ କହୁଛେ ନାଉନ୍ ଫ୍ରେଜ୍। କାହିଁକି ନା ନାଉନ୍ ସହିତ ପିଲେ ଦେଖ, ନାଉନ୍ ହେଲା ଟ୍ରି, ତା ସହିତ ଆଉ କିଛି ୱାର୍ଡ଼ ଅଛି, ବୁଝିପାରୁଛ? ଏଇଟା ଡିଟରମିନାର ହଉ, ଆମେ କହିବାକୁ କ'ଣ ଆଡ଼ଜେକ୍ଟିଭ୍ ହଉ, ଏମିତିକା ଡିଟରମିନାର, ଆଡ଼ଜେକ୍ଟିଭ୍, ହେଲା କି? ବୁଝିପାରୁଛ? ଆଉ କ'ଣ ଆସିଲା ନା ନାଉନ୍। ପିଲେ ଦେଖ, ଆମେ ନାଉନ୍ ସହିତ ନାଉନ୍ ଫ୍ରେଜ୍ କହିଲେ କ'ଣ? ମାନେ ଯେଉଁ ଫ୍ରେଜ୍ଟା, ପିଲେ ଫ୍ରେଜ୍ କହିଲେ କ'ଣ ନା ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ବା କେତେଟା ୱାର୍ଡ଼ ଥିବ। ମାନେ କେତେଟା ୱାର୍ଡ଼ ଯଦି ଟୋଟାଲି ବା କମ୍ପ୍ଲିଟଲି କ'ଣ କରୁଥିବ, ଗୋଟେ ନାଉନ୍ ପରିକା ବୁଝଉଥିବ, ହେଲା କି? ଟୋଟାଲ ଦେଖ, ଗୋଟେ ଫ୍ରେଜ୍ କହୁଛି, ଗୋଟେ ଫ୍ରେଜ୍ କହିଲେ କେତେଟା ୱାର୍ଡ଼ ଗୋଟେ ନାଉନ୍ ପରିକା ବୁଝଉଥିବ, ମାନେ ନାଉନ୍ ପରିକା ଆମେ ୟୁଜ୍ କରିପାରୁଥିବା, ହେଲା କି? ବା ଯେଉଁ ଫ୍ରେଜ୍ଟା ନାଉନ୍ ରୂପରେ ଆମେ ଲେଖାଯାଇପାରୁଥିବ ବା ନାଉନ୍ ଭଳିଆ, ମାନେ ଗୋଟାଏ ଫ୍ରେଜ୍ ଥିଲେ ବି ସେ କ'ଣ ହେଉଥିବ, ଗୋଟେ ନାଉନ୍ ଭଳିଆ ୟୁଜ୍ କରାଯାଉଥିବ। ତ ସେମିତିକା ଜିନିଷ ଆମେ ଲଗେଇବା କ'ଣ ନା ନାଉନ୍ ଫ୍ରେଜ୍ କହିବା, ବୁଝିପାରୁଛ? ତ ଏଠି ଦେଇଛି ଦେଖ, ଦ ବ୍ଲାକ୍ ଡଗ୍, ଏଇଟା ବି ଠିକ୍ କ'ଣ ହେବ ନା ନାଉନ୍ ଫ୍ରେଜ୍ ଆସିଗଲା, ବୁଝିପାରୁଛ? ଏ ସେଣ୍ଟେନ୍ସରେ ଆମେ ଯେଉଁ ପଢ଼ିଲେ ପିଲେ, a tall tree, many beautiful flowers, the black dog, ଆକୁ ଆମେ କ'ଣ କହୁଛେ ନା ନାଉନ୍ ଫ୍ରେଜେସ୍ କହୁଛେ ବା NAP କହୁଛେ। କାହିଁକି ନା ତିନି ଦେଖ, ଦ ବ୍ଲାକ୍ ଡଗ୍, ଏ ତିନିଟା ୱାର୍ଡ଼ ଥିଲେ ବି ଇଏ କ'ଣ ହେଉଛି ନା ଗୋଟାଏ ମିନିଂ ଭଳିଆ ଜଣାଯାଉଛି। କଳା କୁକୁର ଗୋଟାଏ ନାଉନ୍ ପରିକା ବୁଝାଉଛି। ମାନେ ଏକାଧିକ ୱାର୍ଡ଼ ଯଦି ସିଙ୍ଗିଲ୍ ନାଉନ୍ ପରିକା ଶୋ କରାଉଥିବ, ତାକୁ ଆମେ କହୁଛେ ନାଉନ୍ ଫ୍ରେଜ୍। ପିଲେ, ନାଉନ୍ ଫ୍ରେଜ୍ରେ ବି ମନେକର ସିଙ୍ଗିଲ୍ ୱାର୍ଡ଼କୁ ଆମେ ନାଉନ୍ ଫ୍ରେଜ୍ କହିପାରିବା। ହାଉସେସ୍ ଦେଖ, ଏଟା ହାଉସ୍ ହେଲା ନାଉନ୍, ହାଉସେସ୍ ହେଲା ପ୍ଲୁରାଲ୍ ଫର୍ମ ଆସିଗଲା। ତ ଏକୁ ଆମେ କହୁଛେ କ'ଣ ନା ସିଙ୍ଗିଲ୍ ୱାର୍ଡ଼ ନାଉନ୍ ଫ୍ରେଜ୍, ହେଲା କି? ସିଙ୍ଗିଲ୍ ୱାର୍ଡ଼ ନାଉନ୍ ଫ୍ରେଜେସ୍। ଆକୁ ସେମିତି କୁହା ଟ୍ରିଜ୍ ଯେଉଁ ପ୍ଲୁରାଲ୍ ଆସିଗଲା, ଆକୁ ସେମିତି କୁହାଯାଇପାରେ କ'ଣ ନା ଏଇଟା ବି ଗୋଟେ ସିଙ୍ଗିଲ୍ ୱାର୍ଡ଼ ନାଉନ୍ ଫ୍ରେଜ୍ ଆମେ ପାଇଗଲେ। ବୁଝିପାରୁଛ ପିଲେ? ଆସିବା ପରବର୍ତ୍ତୀ ପଏଣ୍ଟ କ'ଣ କହିଛି। ନେକ୍ସଟ ପଏଣ୍ଟ ଦେଖ ପିଲେ, ଦ ନାଉନ୍ ଫ୍ରେଜ୍ର ଯେଉଁ ପଢ଼ିଲେ, ତା ନାଉନ୍ ଫ୍ରେଜ୍ର ତାର ଡେଫିନେସନ୍ ଆମେ ଏଠି ପଢ଼ିବା। ନାଉନ୍ ଫ୍ରେଜ୍ ଡେଫିନେସନ୍ କ'ଣ ପିଲେ? ସେ କହୁଛି ଦେଖ, a noun phrase is a collection of words. ମନେ ଏଇଟା ହେଉଛି କ'ଣ ନା କେତେ ଗୁଡ଼ିଏ ୱାର୍ଡ଼ର କଲେକ୍ସନ୍। ମନେ ହେଉଛି କେତେ ଗୁଡ଼ିଏ ୱାର୍ଡ଼ର କଲେକ୍ସନ୍, ହେଲା? କେତେ ଗୁଡ଼ିଏ ୱାର୍ଡ଼ର collection that works as the subject. ଏଟା ସବଜେକ୍ଟରେ ୟୁଜ୍ କରାଯାଇପାରିବ ବା ଏମିଟା ଏଟା ଅବଜେକ୍ଟ ହେଇପାରିବ, ହେଲା କି? ସେଣ୍ଟେନ୍ସରେ ସବଜେକ୍ଟ ରୂପରେ ଥାଏ କିମ୍ବା ଅବଜେକ୍ଟ ରୂପରେ ଥାଏ, ହେଲା କି? ସେମିତିକା ଯେଉଁ ୱାର୍ଡ଼ ଥିବ ଦେଇଛି, for such a group words act as the subject or predicate ରୂପରେ ବ୍ୟବହାର କରାଯାଉଥିବ, ସରି, ସବଜେକ୍ଟ ଅର୍ ଅବଜେକ୍ଟ ରୂପରେ ବ୍ୟବହାର କରାଯାଉଥିବ। It may contain at least one noun. ଆ ଅତି କମ୍ରେ ଗୋଟିଏ ନାଉନ୍ ଥିବ ପିଲେ, ହେଲା କି? ଆଉ କ'ଣ ବୁଝିପାରୁଛ? ସେମିତିକା ଫ୍ରେଜ୍କୁ ଆମେ କହୁଛେ ନାଉନ୍ ଫ୍ରେଜ୍ ବୋଲି କହୁଛେ, ହେଲା କି? ସେଇଟା କ'ଣ ହେଉଛି ପିଲେ ନା ଅବଜେକ୍ଟ ଲାଗିପାରିବ, ନା ଏଟା ପାର୍ଟିସିପୁଲ ଫର୍ମ ହେଇପାରିବ, ନା ଟୁ ଇନଫିନିଟିଭ୍ ହେଇପାରିବ। ଆମେ ଆଲୋଚନା କରିବା ପିଲେ ଗୁଡ଼ିକ ସବୁ, ହେଲା।
ଦେଖ ପିଲେ, ନେକ୍ସଟ ପଏଣ୍ଟ କ'ଣ କହିଛି? ନେକ୍ସଟ ପଏଣ୍ଟ କହିଛି ପିଲେ, let's know more about the different elements of a noun phrase. Noun ଫ୍ରେଜ୍ରେ different element ଆମେ କ'ଣ କ'ଣ ଆଲୋଚନା କରିବା। ଦେଖ ପିଲେ, ଯେଉଁ କୁହାହେଲା, ଏଠି ଗୋଟେ ସେଣ୍ଟେନ୍ସ କହିଛି। ଏ ସେଣ୍ଟେନ୍ସ ଦେଖିପାରୁଛ ପିଲେ? ସେଣ୍ଟେନ୍ସ କ'ଣ ହେଲା କି? ଏ ସେଣ୍ଟେନ୍ସ ଦେଇଛି କ'ଣ? The poor man is hungry. ଦେଖିପାରୁଛ? The poor man is hungry, ହେଲା କି? The poor man is hungry, ଆକୁ ଆମେ କ'ଣ କହୁଛେ? ଦେଖ, ଏଇ ଯେଉଁ କୁହାହେଲା କି the poor man is hungry, ମନେ ରଖ, ତାକୁ ଅଣ୍ଡରଲାଇନ୍ କରାଉଛି। ମନେ କେମିତି କରୁଛୁ କହିଲା ଏଠି କ'ଣ ହେଲା କି? ଡାଇରେକ୍ଟ ଅଣ୍ଡରଲାଇନ୍ କରଉନି, ହେଲା। ମନେ ରଖ, ଆକୁ କହିଲା କ'ଣ? The poor man is hungry, ହେଲା। ଏଇ ଯେଉଁ ସେଣ୍ଟେନ୍ସ କୁହାଗଲା, ଦେଖିପାରୁଛ ଏଠି ଏଇ ଯେଉଁ ସେଣ୍ଟେନ୍ସ କହିଲା the poor man is hungry, ପିଲେ ଦେଖ, ଏଠି ଇଜ୍ ହେଲା କ'ଣ? ଆମେ ଇଜ୍ କହୁଛେ ଭର୍ବ, ଆମେ ଆଲୋଚନା କରିସାରିଛେ, ହେଲା କି? ହଙ୍ଗ୍ରି ଏଇଟା ହେଲା ଆମେ କ'ଣ ଆଡ଼ଭର୍ବ କହିପାରିବା, ବୁଝିପାରୁଛ? ସେ କହୁ ଦ ପୋର୍ ମ୍ୟାନ୍, ଏଇ ଯେଉଁ ସେଣ୍ଟେନ୍ସ କହୁଛେ ଦ ପୋର୍ ମ୍ୟାନ୍, ହେଲା, ଏଇ ଯେଉଁ ଫ୍ରେଜ୍ କହୁଛେ ଦ ପୋର୍ ମ୍ୟାନ୍, ଏଇ ପୋର୍ ମ୍ୟାନ୍ ଯେଉଁ ଫ୍ରେଜ୍ କହୁଛେ, ମନେ ରଖ ପିଲେ, ଏଠି ଦୁଇଟା ହେଉଛି କ'ଣ ପିଲେ? ଦି କ'ଣ, ପୋର୍ କ'ଣ ଏବଂ ମ୍ୟାନ୍ କ'ଣ, ହେଲା କି? ମନେ ରଖ, ଏଠି ତିନିଟା ୱାର୍ଡ଼ ଅଛି ନା ନାହିଁ? ତିନିଟା ୱାର୍ଡ଼କୁ ଆମେ କ'ଣ କହୁଛେ ପିଲେ? ନା ତିନିଟା ୱାର୍ଡ଼କୁ କହୁଛେ ଆମେ ନାଉନ୍ ଫ୍ରେଜ୍, ବୁଝିପାରୁଛ? ଦ ପୋର୍ ମ୍ୟାନ୍, ହେଲା କି? ତାର ଏଇ ଯେଉଁ ପୋର୍ ମ୍ୟାନ୍ କୁହାଗଲା, ଆ ଦେହରେ ହେଡ଼୍ ୱାର୍ଡ଼ କେଉଁଟା ପିଲେ? ହେଡ଼୍ ୱାର୍ଡ଼ଟା ଦେଇଛି ମ୍ୟାନ୍, ବୁଝିପାରୁଛ? ହେଡ଼୍ ୱାର୍ଡ଼ ବା ତାକୁ ଆମେ ନାଉନ୍ କହୁଛେ। ହେଲା, କ'ଣ ଆସିଲା ପିଲେ? ମ୍ୟାନ୍ ଆସିଲା। ତା ପୂର୍ବରୁ କ'ଣ ଆସିଲା ପିଲେ? ନା ପୋର୍। ପୋର୍ କହିଲେ ଆମେ ତାକୁ ଆଡ଼ଜେକ୍ଟିଭ୍ କହୁଛେ, ମନେ ରଖ, ଆଡ଼ଜେକ୍ଟିଭ୍ କହୁଛେ। ଦି କହୁଛେ, ଦିକୁ ଆମେ କ'ଣ କହୁଛେ ପିଲେ? ଡିଟରମିନାର, ମାନେ ଡିଟରମାଇନ୍ କରୁଛେ, ହେଲା କି? ଡିଟରମିନାର କହୁଛେ। ଅର୍ଥାତ୍ ପିଲେ, ଏଇ ଯେଉଁ ନାଉନ୍ ଫ୍ରେଜ୍ ଆମେ ଆଲୋଚନା କରୁଛେ, ଦ ହେଲା କ'ଣ ନା ଡିଟରମିନାର ଗଲା, ପୋର୍ ଗଲା ଆଡ଼ଜେକ୍ଟିଭରେ, ଆଉ ମ୍ୟାନ୍ ଗଲା କେଉଁଥିରେ ପିଲେ? ନା ନାଉନ୍ରେ ଗଲା, ବୁଝିପାରୁଛ ଏତିକି? ଯେଉଁଟାକି ଆମେ ହେଡ଼୍ ୱାର୍ଡ଼ କହିବା ନାଉନ୍ ଫ୍ରେଜ୍ର। ପିଲେ ମନେ ରଖ, ନାଉନ୍ ଫ୍ରେଜ୍ର ହେଡ଼୍ କହିଲେ କେଉଁଟା ଆସିଥିବ ପିଲେ? ନା ନାଉନ୍ କହିବା। ଏଠି ନାଉନ୍ ଆସିଲା କିଏ? ମ୍ୟାନ୍। ତାକୁ ଅଧିକ ସୂଚନା ଦେଲା ପୋର୍, ମାନେ ଏଟା ହେଲା ଆଡ଼ଜେକ୍ଟିଭ୍ ପାଇଗଲେ, ହେଲା। ତା ପୂର୍ବରୁ ଡିଟରମିନାର ଲାଗିଲା, ବୁଝିପାରୁଛ? ଯେଉଁଟାକି ଦି ଡିଟରମିନାର ଲାଗିଲା। ପିଲେ ବୁଝିପାରୁଥିବ, ହେଲା। ନେକ୍ସଟ କହିଛି ଆଉ ଗୋଟେ ସେମିତି ନାଉନ୍ ଫ୍ରେଜ୍ର ଏକ୍ଜାମ୍ପଲ୍ ଦେଇଛି ପିଲେ, ଦେଖ କ'ଣ ନା his first 10 storeys. ଇଏ ଗୋଟେ ପିଲେ କ'ଣ? ଇଏ ଗୋଟେ ନାଉନ୍ ଫ୍ରେଜ୍ କହିଲା। ପିଲେ ଦେଖ, ୟା ଦେହରେ ହେଡ଼୍ ୱାର୍ଡ଼ କିଏ? ହେଡ଼୍ ହେଉଛି କିଏ ପିଲେ? ନା ଷ୍ଟୋରିଜ୍। ଦେଖିପାରୁଛ, ଷ୍ଟୋରିଜ୍ ହେଲା ହେଡ଼୍, ବୁଝିପାରୁଛ? ଏଠି ଷ୍ଟୋରିଜ୍ ହେଲା କ'ଣ ଲେଖିଲା ତାହେଲେ ପିଲେ? ଷ୍ଟୋରି ହେଲା କ'ଣ ପାଇଲେ ନା ଷ୍ଟୋରି ହେଲା ଏଠି ପାଇଗଲେ ନାଉନ୍ର। ପିଲେ ବୁଝିପାରୁଛ ନା ନାଇଁ? ଷ୍ଟୋରି ହେଲା ନାଉନ୍ର। ତାପରେ ଦେଖ, ଆଉ ଗୋଟେ ପାଇଲେ ଯେଉଁ, ଦେଖ, ଏଇ ଯେଉଁ ଦେଇଛି ଦୁଇଟା, ଦେଖ, ଫାଷ୍ଟ ଇଏ ଗୋଟେ ସଂଖ୍ୟାକୁ ବୁଝାଉଛି, 10 ବି ସଂଖ୍ୟା ବୁଝାଉଛି। ମନେ ରଖ, ହେଲା କି? ମନେ ରଖ, 10 ଯେଉଁ 1, 2, 3, 4 ଏମିତି ସଂଖ୍ୟାକୁ ଯେଉଁ ଡାଇରେକ୍ଟ ବୁଝାଉଥିବ, ତାକୁ ଆମେ କ'ଣ କହୁଛେ ନା ତାକୁ କହୁଛେ କାର୍ଡ଼ିନାଲ। ପିଲେ ମନେ ରଖ, ଏଟା ମନେ 1 ଥିବ କି 2 ଥିବ କି 5 ଥିବ, 10 ଥିବ କି 20 ଥିବ, ଡାଇରେକ୍ଟ ସଂଖ୍ୟା ବୁଝାଉଥିଲେ ତାକୁ ଆମେ କହିଲେ କ'ଣ ପିଲେ? ତାକୁ କହୁଛେ କାର୍ଡ଼ିନାଲ। ଯଦି ତାର ପୋଜିସନକୁ ବୁଝାଉଥିବ, ମନେକର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କିମ୍ବା ଫୋର୍ଥ କିମ୍ବା ସିକ୍ସଥ କିମ୍ବା ନାଇନ୍ଥ କିମ୍ବା 20th ଥିବ ଯଦି, ତାକୁ ଆମେ କ'ଣ କହୁଛେ ନା ଅର୍ଡ଼ିନାର କହୁଛେ। ଯେମିତି ଥିଲା ଏଇଟା ପିଲେ କ'ଣ ନା ଫାଷ୍ଟ ଥିଲା। ଫାଷ୍ଟ ଆମେ କ'ଣ କହିଲେ ନା ଅର୍ଡ଼ିନାର କହିଲେ। ଆଉ ହିଜ୍ ହେଲା ପିଲେ ପୋଜେସିଭ୍। ପୋଜେସିଭ୍ କ'ଣ କହୁଛେ ନା ହିଜ୍ କହୁଛେ ପୋଜେସିଭ୍। ତ ଏଠି ଏକ୍ଜାମ୍ପଲ୍ ଦେଇଦେଇଛି ପିଲେ, ଦେଖ, କାର୍ଡ଼ିନାଲ ଯେଉଁଟା ମୁଁ ଆଲୋଚନା କରେଇଲି ପିଲେ, ଦେଖ, 1, 2, 3, ଏଇଟା ହେଲା କ'ଣ ପିଲେ? କାର୍ଡ଼ିନାଲ, ହେଲା କି? ଆଉ କ'ଣ କହିଛି ନା ଫାଷ୍ଟ, ସେକେଣ୍ଡ, ନେକ୍ସଟ, ଲାଷ୍ଟ ଏଗୁଡ଼ିଆ ଥିବ ଯଦି, ତାକୁ ଆମେ କ'ଣ କହୁଛେ ପିଲେ? ତାକୁ ଅର୍ଡ଼ିନାଲ କହୁଛେ, ହେଲା। ଆଉ କ'ଣ ମେନି, ମଚ୍, ଫିଉ, ଏ ଫି ଏଗୁଡ଼ିକ ଥିବ, ତାକୁ ଆମେ କ'ଣ କହୁଛେ ପିଲେ? ତାକୁ କ୍ୱାଣ୍ଟିଫାୟର କୁହାଯାଇଥାଏ। ମନେ ରଖ, ହେଲେ କ୍ୱାଣ୍ଟିଟିକୁ ବୁଝାଉଛି ଇଏ, କ୍ୱାଣ୍ଟିଟିକୁ ବୁଝାଉଥିବ, ତାକୁ କ'ଣ କୁହାଗଲା ପିଲେ? ନା କ୍ୱାଣ୍ଟିଫାୟର କୁହାଗଲା, ବୁଝିପାରୁଛ ପିଲେ? ଆଚ୍ଛା, ଦେଖ, ଆଉ କ'ଣ କହିଛି ଏଠି ଦେଖ। ଦେଖ ମେନି, ମନେ ରଖ, କେତେଟା ସେଣ୍ଟେନ୍ସ କହିଛି ପିଲେ ଦେଖ, ମେନି ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ପିକ୍ଚର୍ସ। ଦେଖ ପିଲେ, ଏଠି କ'ଣ କହିଛି ଦେଖ। ଏଠି ପିକ୍ଚର୍ସ ହେଲା କ'ଣ? ଆମେ ପିକ୍ଚର୍ସ ଏଠି କହିବା ନାଉନ୍, ବୁଝିପାର? ପିକ୍ଚର୍ସ ହେଲା ଆମେ କ'ଣ କହୁଛେ ନା ନାଉନ୍, ଇଏ ନାଉନ୍ ଫ୍ରେଜ୍ର, ବୁଝିପାରୁଛ ନା ନାହିଁ? ଦେନ୍ ଆଉ କ'ଣ କହିଛି ପିଲେ? ଏଇଠି ଯେଉଁ ମେନି କୁହାଗଲା, ଦେଖ, ଏଠି ମେନି ମୋ କ୍ୱାଣ୍ଟିଟିକୁ ବୁଝାଉଛି। ଆମେ ଲେଖିବା ଏଠି କ'ଣ ନା କ୍ୱାଣ୍ଟିଫାୟର। ଏଇଟା ପାଇଗଲେ କ'ଣ ନା କ୍ୱାଣ୍ଟିଫାୟର, ପାଇଗଲେ। ଯଦି ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ପିଲେ, ବ୍ୟୁଟିଫୁଲ୍ ଅଛି, ପୁଣି ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ କ'ଣ? ଦେଖ, ଏଇ ଯେଉଁ ଜାଗାଟା ଦେଖ, ଇଏ ଗୋଟେ ଏକ୍ସଟ୍ରିମଲି ଗୋଟେ ଆଡ଼ଜେକ୍ଟିଭ୍ ଏବଂ ବ୍ୟୁଟିଫୁଲ୍ ଗୋଟେ ଆଡ଼ଜେକ୍ଟିଭ୍। ଇଏ ଦୁଇଟା ଯାକ ଗୋଟେ ଗୋଟେ ଆଡ଼ଜେକ୍ଟିଭ୍। ଅର୍ଥାৎ ଏଇ ଦୁଇଟା ଯାକ ଆମେ କହିପାରିବା କ'ଣ ନା ଆଡ଼ଜେକ୍ଟିଭ୍ ଫ୍ରେଜ୍ କହିପାରିବା। ମନେ ଅଛି? ଆଡ଼ଜେକ୍ଟିଭ୍ ଫ୍ରେଜ୍ ହେଲା। ଆଡ଼ଜେକ୍ଟିଭ୍ ଫ୍ରେଜ୍ର ପ୍ରଥମଟା ଦେଖ, ଯେଉଁଟାକି ନାଉନ୍ ପାଖରେ ଲାଗିଥିବ, ତାକୁ ଆମେ କ'ଣ କହୁଛେ? ତାକୁ ଆମେ କହିଲେ ଆଡ଼ଜେକ୍ଟିଭ୍। ବୁଝିପାରୁଛ? ହେଲା। କିନ୍ତୁ ତା ପୂର୍ବରୁ ଯେଉଁଟା ଲେଖାଯାଇଛି ଏକ୍ସଟ୍ରିମଲି, ଏକ୍ସଟ୍ରିମଲି କହିଲେ କ'ଣ ପିଲେ? ତାକୁ ଇଣ୍ଟେନ୍ସିଫାୟର କୁହାଯାଇଥାଏ। ବୁଝିପାରୁଛ ପିଲେ? ଯେଉଁ ଯଦି ମନେକର ଆଡ଼ଜେକ୍ଟିଭ୍ ଫ୍ରେଜ୍ ୟୁଜ୍ କରାଯାଉଛି ନାଉନ୍ ପୂର୍ବରୁ ବା ଦୁଇଟା ଆଡ଼ଜେକ୍ଟିଭ୍ ଅଛି, ଯେଉଁଟା ନାଉନ୍ ପାଖରେ ଥିବ ତାକୁ ଆମେ କହିବା କ'ଣ? ଆଡ଼ଜେକ୍ଟିଭ୍। ଯେଉଁଟା କ'ଣ ମନେକର ସେଇ ଆଡ଼ଜେକ୍ଟିଭ୍ ପୂର୍ବରୁ ଯେଉଁ ଆଡ଼ଜେକ୍ଟିଭଟା ଥିବ, ଆଡ଼ଜେକ୍ଟିଭ୍ ପୂର୍ବରୁ ଯେଉଁ ଆଡ଼ଜେକ୍ଟିଭ୍ ଥିବ, ତାକୁ କୁହାଗଲା କ'ଣ ପିଲେ ନା ଇଣ୍ଟେନ୍ସିଫାୟର କୁହାଗଲା। ଅର୍ଥାତ୍ ପ୍ରଥମଟାକୁ କହିଲେ ଇଣ୍ଟେନ୍ସିଫାୟର, ସେକେଣ୍ଡଟାକୁ କହିଲେ କ'ଣ ପିଲେ? ଆଡ଼ଜେକ୍ଟିଭ୍ କହିଲେ। ବୁଝିପାରୁଥିବ? ହେଲା କି? ଆଉ କ'ଣ କହିଛି ପିଲେ ଦେଖ ଏଠି, କ୍ଲାସିଫାୟର କ'ଣ? କ୍ଲାସିଫାୟର କ'ଣ କହି ଦେଖ ପିଲେ, ଏଠି ଦେଖ, ଏ ଯେଉଁ ସେଣ୍ଟେନ୍ସ କହିଛି ଦେଖ ବା ଫ୍ରେଜ୍ କହିଛି ଏ ଆଉ ବିରେ ଦେଖ, ଏ ସାଇନ୍ସ କଲେଜ। ପିଲେ, ଏଠି ସାଇନ୍ସ ଦେଖିପାରୁଛ? ଆଉ କ'ଣ କହିଛି? ଏ ଷ୍ଟୋନ୍ ବିଲ୍ଡିଂ। ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଦେଇଛି, ଏ ସେଣ୍ଟେନ୍ସରେ ଦେଖ, ଏଇଠି ନାଉନ୍ ହେଲା କିଏ? କ'ଣ କଲେଜ ହେଲା ନାଉନ୍, ବିଲ୍ଡିଂ ବି ନାଉନ୍, କିନ୍ତୁ ଏଠି ସାଇନ୍ସ ବି ନାଉନ୍, କିନ୍ତୁ ଏଇଟା କ'ଣ ଷ୍ଟୋନ୍ ବି ନାଉନ୍। କିନ୍ତୁ ପିଲେ ଦେଖ, ଏଇ ନାଉନ୍ ଏଇଟା ଆକ୍ଚୁଆଲି ଦେଖ, ନାଉନ୍ ଫ୍ରେଜ୍ର ନାଉନ୍ କିଏ? ଏଠି କଲେଜ ହେଲା ନାଉନ୍। ଏଇ କଲେଜ ପାଇଁ କ'ଣ ହେଇଛି ନା ଏଇ ନାଉନ୍ଟା କେଉଁଟା ନା ସାଇନ୍ସ ନାଉନ୍ଟା କ'ଣ ହେଇଛି ନା ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର କରାଯାଇଛି। ହେଲା କି? ବୁଝିପାରୁଛ? ସେମିତି ବିଲ୍ଡିଂ ପାଇଁ ଏ ଷ୍ଟୋନ୍ ଯେଉଁ ନାଉନ୍ଟା ଅଛି, ତାକୁ ଆମେ ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହାର କରୁଛେ। ତାହେଲେ ପିଲେ ବୁଝୁଛେ କ'ଣ ନା ଯେଉଁ ନାଉନ୍ଟା ଆଡ଼ଜେକ୍ଟିଭ୍ ରୂପରେ ବ୍ୟବହାର କରାଯାଉଥିବ, ସେ ନାଉନ୍କୁ କୁହାଯାଇଥାଏ କ'ଣ ପିଲେ ନା କ୍ଲାସିଫାୟର କୁହାଯାଇଥାଏ। ବୁଝିପାରୁଛ? ଯେଉଁଟାକି ଆମେ କହୁଛେ କ'ଣ, a noun which functions as adjective, ଯିଏ ଆଡ଼ଜେକ୍ଟିଭ୍ର ଫଙ୍କସନ୍ କ୍ୟାରି କରେ, ତାକୁ ଆମେ କ'ଣ କହୁଛେ ପିଲେ ନା ଆମେ କହୁଛେ ତାକୁ କ୍ଲାସିଫାୟର ବୋଲି କହୁଥାଉ। ମନେ ଅଛି? ତାକୁ କ୍ଲାସିଫାୟର ବୋଲି କୁହାଯାଇଥାଉ। ହେଲା କି? କିନ୍ତୁ ଯେଉଁ ସି ଆଉ ଡି ଦେଖ, ଯେଉଁ ଅଲ୍ କୁହାଗଲା କି ଏଇ ଯେଉଁ କୁହାଗଲା କ'ଣ ହାଫ୍ ଅଫ୍, ଆକୁ କୁହାଯାଉଛି ପିଲେ ଡିଟରମିନାର। କାହିଁକି ଦେଖ, ଡିଟରମାଇନ୍ ଦି ଯେଉଁ ଲେଖା ହେଇଛି, ହେଲା କି? ହେଲା କି? ଦି ପୂର୍ବରୁ ଲାଗିଛି ଯେହେତୁ, ବୁଝିପାରୁଛ? ଦି ପୂର୍ବରୁ ଯେଉଁ ଲାଗିଛି ଦେଖ, ଇଏଟା ଆଜି କ'ଣ ଆମର କ'ଣ ଡିଟରମିନାର, ମାଇ ବି ଡିଟରମିନାର, ତା ପୂର୍ବରୁ ଲାଗିଛି ହାଫ୍ ଅଫ୍ ହଉ କିମ୍ବା ଅଲ୍, ଆକୁ କହୁଛି କ'ଣ ପିଲେ ନା ପ୍ରି ଡିଟରମିନାର କୁହାଯାଇଥାଏ। ମନେ ଅଛି? ପ୍ରି ଡିଟରମିନାର କୁହାଯାଇଥାଏ। ହେଲା। ନେକ୍ସଟ ହେଉଛି ଦେଖ, ଆଉ କେତେ ଦେଇଛି କ'ଣ ଗୋଟେ ଦେଖ ପିଲେ। ଦେଖ, ଇଏ ଟୋଟାଲ ଦେଖ, ଇଏ ଗୋଟାଏ ଯେଉଁ ଲେଖା ହେଇଛି ବକ୍ସ ଭିତରେ, ଇଏ ଟୋଟାଲି ଗୋଟାଏ ହେଉଛି କ'ଣ ପିଲେ ନା ଗୋଟାଏ ହେଲା ନାଉନ୍ ଫ୍ରେଜ୍। ଆ ଦେହରେ ପିଲେ ହେଡ୍ ୱାର୍ଡ଼ କିଏ ନା ହେଡ୍ ୱାର୍ଡ଼ ହେଲା କଲେଜ। ଯଦି କଲେଜ ହେଡ୍ ୱାର୍ଡ଼ ହେଲା, କଲେଜ ଆମେ କ'ଣ କହିଲେ ନା କଲେଜକୁ ନାଉନ୍ କହିଲେ। ଦେଖିପାରୁଛ? ତାପରେ ଦେଖ କ'ଣ କହୁଛି ଏଇଟା ଦେଖ, ସାଇନ୍ସ, ସାଇନ୍ସ ଗୋଟେ ନାଉନ୍, କିନ୍ତୁ ଏଇଠି କ'ଣ ଆଡ଼ଜେକ୍ଟିଭ୍ ବ୍ୟବହାର କରାଯାଇଛି। ତାକୁ ଆମେ ତାହେଲେ କ'ଣ କହିପାରିବା ନା କ୍ଲାସିଫାୟର କହିବା। ବୁଝିପାରୁଛ? କ୍ଲାସିଫାୟର କହିଲେ। Very old, very old, old କହିଲେ ପୁଣି ଭେରି ଦୁଇଟା କହୁଛି। ଏଠି କ'ଣ କହୁଛି? ଓଲ୍ଡ ହେଲା ପିଲେ କ'ଣ କହୁଛି ତା ପିଲେ? ଓଲ୍ଡ କହୁଛି, ଆମେ କ'ଣ ଆଡ଼ଜେକ୍ଟିଭ୍ କହିଲେ। କିନ୍ତୁ ଯିଏ ଆଡ଼ଜେକ୍ଟିଭ୍ ପୂର୍ବରୁ ଆଉ ଗୋଟେ ଆଡ଼ଜେକ୍ଟିଭ୍ ଲାଗିଛି, ତାକୁ ଆମେ କ'ଣ କହୁଥିଲେ ନା ଇଣ୍ଟେନ୍ସିଫାୟର କହୁଥିଲେ ପିଲେ, ପଢ଼ିଛେ ପୂର୍ବରୁ। ହେଲେ ଫୋର୍, ଫୋର୍ କଥା ଆମେ କହିଲେ କାର୍ଡ଼ିନାଲ ତାକୁ କହୁଥିଲେ। ଦୁଇଟା ଆସିଲା ଡିଟରମିନାରେ, ଅଲ୍ ଆସିଲା କ'ଣ ନା ପ୍ରି ଡିଟରମିନାର ଆସିଗଲା। ବୁଝିପାରୁଛ ଏତିକି କଥା ପିଲେ? ହେଲା କି? ମନେ ଆଉ କ'ଣ କହିଛି ପିଲେ ଦେଖ, ଯେ pre determiner have of construction. Pre ଡିଟରମିନାରରେ କ'ଣ ଥିବ ନା ଅଫ୍ ଲାଗିଥିବ। ଯେଉଁଟା ପ୍ରି ଡିଟରମିନାର କଥା କୁହାଯାଇଥିବ, ଏଠି ଅଫ୍ କନଷ୍ଟ୍ରକ୍ସନ୍ ଥିବ। ମାନେ ଯେଉଁ ଲେଖା ହେଇଛି, ଏଠି ଲେଖା ହେଇଥିବ ଅଲ୍ ଅଛି ପ୍ରି ଡିଟରମିନାର, ଦି ହେଲା ଡିଟରମିନାର, ତା ଭିତରେ ଅଫ୍ ଥିବ। ଅଫ୍ ନ ଲାଗିଲେ ବି ଚଳିବ, କିନ୍ତୁ ଅଫ୍ ରହିବା କଥା। ହେଲା। ବୋଥ ପ୍ରି ଡିଟରମିନାର ଅଫ୍ ଲାଗିଲା। ବୁଝିପାରୁଛ? ଏମିତି ନନ୍ ଅଫ୍, ଏଗୁଡ଼ିକ ସବୁ ହେଲା କ'ଣ ଆମେ କହୁଛେ ମୋର ହେଲା କ'ଣ ପିଲେ ନା ପ୍ରି ଡିଟରମିନାର ଅଫ୍ କନଷ୍ଟ୍ରକ୍ସନ୍। ଯେଉଁ ଅଫ୍ ପିଲେ ଏଇଠି ଦେଖ, ଏଇ ଯେଉଁ କଥା କୁହାଯାଇଛି ଏଠି ଅଫ୍ଟା କ'ଣ ଦେଇଛି ନା ଅପସନାଲ୍, ମାନେ ଏଠି ଅଫ୍ ଲଗେଇଲେ ହେବ, ନ ଲଗେଇଲେ ହେବ। କିନ୍ତୁ ଏଠି ପିଲେ ଅଫ୍ଟା କ'ଣ ଦେଇଛି? ଅଲ୍, ବୋଥ୍ ଏଇଠୁ ଦେଇଛି। ଆ ଦେହରେ କ'ଣ ଅଫ୍ଟା ଲଗେଇବାକୁ ପଡ଼ିବ, ଯାହା ବି ହେଲେ ଲଗେଇବାକୁ ପଡ଼ିବ, ଓବ୍ଲିଗେଟୋରି ମାନେ କମ୍ପଲସରି ଲଗେଇବାକୁ ପଡ଼ିବ ଆକୁ, ମ୍ୟାଣ୍ଡେଟୋରି। ହେଲା। ଆକ୍ଟିଭିଟି ୱାନ୍କୁ ଆସିବା ପିଲେ। ଦେଖ କ'ଣ କହିଛି ନା ଦେଇଛି spot the noun phrase in the following sentence, identify the determiner. ଆ ଦେହରେ ନାଉନ୍ ଫ୍ରେଜ୍ କିଏ ବାଛିବା ଏବଂ ତା ଡିଟରମିନାର କିଏ ବାଛିବା ପିଲେ। ହେଲା କି? ନାଉନ୍ ଫ୍ରେଜ୍ କିଏ, ଡିଟରମିନାର କିଏ, ମୁଁ ଖାଲି କହିଦେଉଛି ପିଲେ। ଦେଖ, ଏଠି ଆମେ କହିପାରିବା, ହେଲା କି? ମନେକର ନାଉନ୍ ଫ୍ରେଜ୍ କିଏ ଦେଖ, ଏଠି ଏଇଠୁ ଗଲା ନାଉନ୍ ଫ୍ରେଜ୍। ବୁଝିପାରୁଛ? ବୁଝିପାରୁଛ? ସେକେଣ୍ଡ କ୍ୱେଶ୍ଚନ୍ ଆମେ କହିପାରିବା କ'ଣଟା ଅଛି 2 ନମ୍ବରରେ। ଆଗେ ନାଉନ୍ ଫ୍ରେଜ୍ ବାଛି ଯାଉ ପିଲେ। Those people, ଏଇଟା ହେଲା ନାଉନ୍ ଫ୍ରେଜ୍। ହେଲା କି? ଦ ଷ୍ଟାର୍ଭିଂ ଚାଇଲ୍ଡ ହେଲା ନାଉନ୍ ଫ୍ରେଜ୍। ବୁଝିପାରୁଛ? ଦେଇଛି ଅଲ୍ ଅଫ୍ you, ଏଇଟା ହେଲା ପିଲେ କ'ଣ ନାଉନ୍ ଫ୍ରେଜ୍।
ଦ ଲିଟିଲ୍ ଗାର୍ଲ ହେଲା ନାଉନ୍ ଫ୍ରେଜ୍। ବୁଝିପାରୁଛ ନା ନାହିଁ? ବୁଝିପାରୁଛ ଏତିକି ପିଲେ? ଏତିକି ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ କ'ଣ ଦେଇଛି? ଏଠି କହିପାରିବା ମୁଁ ଏଠି ନାଉନ୍ ଫ୍ରେଜ୍ କିଏ ନା one sister, one two brother, ଏଇଟା ହେଲା ନାଉନ୍ ଫ୍ରେଜ୍। ଦେଇଛି his first three words, ଏଇଟା ହେଲା ପିଲେ noun phrase. All these four empty bottles noun phrase. ତାପରେ କହିପାରିବା କ'ଣ ପିଲେ? ଦେଖ, ଏଠି ଆମେ କ'ଣ କହିପାରିବା ନେକ୍ସଟ ନମ୍ବରରେ? 9 ନମ୍ବର ନାଉନ୍ ଫ୍ରେଜ୍ କିଏ? ତୁମେ କମେଣ୍ଟ କରିପାରିବ ପିଲେ। 9 ନମ୍ବର କିଏ ନା କହିପାରିବ ପିଲେ, ମ୍ୟାରିଜ୍ ମଦର ନାଉନ୍ ଫ୍ରେଜ୍ ହେଇପାରିବ ଆଉ ହର୍ ଫାଦର ନାଉନ୍ ଫ୍ରେଜ୍ ହେଇପାରିବ। ବୁଝିପାରୁଛ ନା ନାହିଁ? ନେକ୍ସଟ ଏଠି କହିପାରିବ which colour ହେଲା ଏଠି କ'ଣ ପିଲେ ନା ନାଉନ୍ ଫ୍ରେଜ୍ ପାଇଗଲେ। ତ ସବୁଗୁଡ଼ା ଆମେ ନାଉନ୍ ଫ୍ରେଜ୍ ପାଇଗଲେ। ତ ବର୍ତ୍ତମାନ ତୁମକୁ ବାଛିବାର ଅଛି ତା ଦେହରେ କ'ଣ ନା ତା ଦେହରେ ଡିଟରମିନର କିଏ। ପିଲେ ଦେଖ, ଦ୍ୟାଟ୍ ଏଠି ହେଲା ନାଉନ୍, ଆମେ ପାଇଲେ ଏଠି କ'ଣ ପିଲେ ନା ଡଙ୍କି ପାଇଗଲେ। ବୁଝିପାରୁଛ? ଡଙ୍କି ପାଇଗଲେ। ଡଙ୍କି ଯେଉଁ ପାଇଲେ, ଏଠି ଡିଟରମିନର କିଏ? ଦୁଇଟା ଡିଟରମିନର ଅଛି। ଗୋଟେ ହେଲା that, that ଡିଟରମିନର କହିପାରିବା, ଆଉ ଗୋଟେ କ'ଣ ସିଲି ଡିଟରମିନର କହିପାରିବା। ଦ୍ୟାଟ୍ ହେଉଛି କାହା ଡିଟରମିନର? ମନେକର ଦ୍ୟାଟ୍କୁ ଆମେ କହିପାରିବା କ'ଣ ହେଲା କି ଡେମନଷ୍ଟ୍ରେଟିଭ ଡିଟରମିନର, ଡେମନଷ୍ଟ୍ରେଟିଭ ଡିଟରମିନର। କିନ୍ତୁ ସିଲି କହିଲେ ପିଲାଟି କ'ଣ ନା ଆଡଜେକ୍ଟିଭ ଡିଟରମିନର। ବୁଝିପାରୁଛ? Adjective determiner. Those people, people ହେଲା ପିଲାଟି କ'ଣ ନା ନାଉନ୍। Those ହେଲେ କ'ଣ ପିଲେ, କେଉଁ ଡିଟରମିନର? ତାକୁ ଆମେ କହିବା ଡେମନଷ୍ଟ୍ରେଟିଭ ଡିଟରମିନର। ଆକୁ କହିବା ଡେମନଷ୍ଟ୍ରେଟିଭ ଡିଟରମିନର। ଦ ଷ୍ଟାର୍ଭିଂ ଚାଇଲ୍ଡ ହେଲା କି ଦ ଷ୍ଟାର୍ଭିଂ ଚାଇଲ୍ଡରେ ପିଲେ ଦେଖ, ଆମେ କହିପାରିବା ଏଠି କେଉଁ ଡିଟରମିନର ଅଛି? ଚାଇଲ୍ଡ ହେଲା କ'ଣ ପିଲେ ନା ନାଉନ୍। କିନ୍ତୁ ଷ୍ଟାର୍ଭିଂଟା କ'ଣ? ଷ୍ଟାର୍ଭିଂଟା ହେଉଛି ପିଲେ ଆମେ କହିପାରିବା ଷ୍ଟାର୍ଭିଂ ହେଉଛି ଆଡଜେକ୍ଟିଭ। ବୁଝିପାରୁଛ? ଆଡଜେକ୍ଟିଭ ହେଲା କି ଆଡଜେକ୍ଟିଭ ଡିଟରମିନର। ଏବଂ ଦୁଇଟା ଯେଉଁ ପାଇଲେ, ଦୁଇଟା ଆର୍ଟିକଲ ଡିଟରମିନର କହୁଛି ତାକୁ, ହେଲା କି ଆର୍ଟିକଲ ଡିଟରମିନର କୁହାଯାଉଛି। ହେଲା, ଅଲ୍ ଅଫ୍ you ଯେଉଁ କୁହାଯାଇଛି, ଅଲ୍ ଅଫ୍ ୟୁରେ ପିଲେ ଦେଖ, ହେଲା କି ଦେଖ, ଏଠି ଆମର ୟୁ ହେଲା କ'ଣ ପ୍ରୋନାଉନ୍ ଆସିଲା, ଅଫ୍ କନଷ୍ଟ୍ରକ୍ସନ୍ ଲାଗୁଛି ମ୍ୟାଣ୍ଡେଟୋରି ଯେହେତୁ, ଏଠି ପ୍ରି ଡିଟରମିନର ଆସିଲା। ଅଲ୍ ଆସିଲା କ'ଣ ଏଠି ପିଲେ ନା ପ୍ରି ଡିଟରମିନର। ମନେ ଅଛି? ପ୍ରି ଡିଟରମିନର ଆସିଗଲା। 5 ନମ୍ବରରେ ଦ ଲିଟିଲ୍ ଗାର୍ଲ। ପିଲେ ଦେଖ, ଲିଟିଲ୍ ଗାର୍ଲ ଯେଉଁ କୁହାଯାଉଛି, ଏଠି ନାଉନ୍ ହେଲା କିଏ ନା ଗାର୍ଲ ହେଲା ନାଉନ୍। କିନ୍ତୁ ଲିଟିଲ୍ କ'ଣ ପିଲେ? ଲିଟିଲ୍ ହେଉଛି କ'ଣ? ଏଟା ଆମେ ପାଇଲେ ଆଡଜେକ୍ଟିଭ ଡିଟରମିନର, ହେଲା କି ଆଡଜେକ୍ଟିଭ ଡିଟରମିନର। ଏବଂ ଦି ପାଇଲେ ଏଠି କ'ଣ ନା ଆର୍ଟିକଲ ଡିଟରମିନର ପାଇଗଲେ। ୱାନ୍ ସିଷ୍ଟର, ୱାନ୍ ଟୁ କହିଥିଲେ ପିଲେ କାର୍ଡିନାଲ ପାଇଗଲେ, ହେଲା କି ଏଇଟା ହେଲା ନାଉନ୍ର, ଏଇଟା ସେମିତି କାର୍ଡିନାଲ, ଏଇଟା ପିଲେ ନାଉନ୍ର ପାଇଗଲେ। His first three words, ପିଲେ ଦେଖ, ୱାର୍ଡସ୍ କହିଲେ ନାଉନ୍ ପାଇଗଲ, କିନ୍ତୁ ଯେଉଁ ଥ୍ରୀ ଦେଇଛି, ଥ୍ରୀ କଥା ସଂଖ୍ୟାକୁ ବୁଝାଉଛୁ, ଆମେ କ'ଣ କହିଥିଲି ନା ଏଇଟା କାର୍ଡିନାଲର। ଫାଷ୍ଟ ସେକେଣ୍ଡ କଥା କହିଲେ ଏଇଟା କ'ଣ ହେଲା ପିଲେ ନା ଅର୍ଡିନାଲର ଆସିଗଲା। ବୁଝିପାରୁଛ? His କହିଲେ କ'ଣ ନା his କହିଲେ ଏଇଟା ପାଇଗଲେ ଆମେ କ'ଣ ନା his କହିଲେ ତ କହିପାରିବା ପିଲେ ଯେଉଁ ଖାଇଛ, his କହିଲେ କ'ଣ କହିପାରିବ? His ହେଲା ଆମ ପୋଜେସିଭର କୁହାଯାଇପାରିବ, ହେଲା କି ପୋଜେସିଭର ହେଲା। ନେକ୍ସଟ ଆସେ 8 ନମ୍ବରରେ all these four empty bottles. ପିଲେ ବଟଲ୍ସ ହେଲା ନାଉନ୍, ଏମ୍ଟି କହିଲେ ପିଲେ କ'ଣ? ଏମ୍ଟି ଯେଉଁ କୁହାଯାଇଛି ଏଇଟା କ'ଣ ପିଲେ ନା ଏମ୍ଟିକୁ ଆମେ କହିପାରିବା, ହେଲା କି ମନେକ ଦେଇଛି ଏମ୍ଟି ବଟଲ୍ସ, ଏମ୍ଟି ବଟଲ୍ସ ଖାଲି ଗୋଟେ ଟୋଟାଲ ଗୋଟେ ନାଉନ୍ ଫ୍ରେଜ୍ କଥା କୁହାଯାଇଛି। ଏଠି ଫୋର୍ କହିଲେ ପିଲେ କ'ଣ ନା କାର୍ଡିନାଲ କହିବା, ହେଲା କି ଫୋର୍ କହିଲେ କାର୍ଡିନାଲ କହିବା। These କହିଲେ କ'ଣ ପିଲେ ନା ଡେମନଷ୍ଟ୍ରେଟିଭ କୁହାଗଲା। ଅଲ୍ କହିଲେ କ'ଣ ନା ପ୍ରି ଡିଟରମିନର କୁହାଗଲା। ବୁଝିପାରୁଛ ନା ନାହିଁ? ଏମ୍ଟି ବଟଲ୍ସ କହିଲେ ଏଇଟା କ'ଣ ଆଡଜେକ୍ଟିଭ କହିପାରିବା। ବୁଝିପାରୁଛ? ମ୍ୟାରିସ୍ ମଦର, ମଦର ହେଲା ନାଉନ୍, ହେଲା କି ମ୍ୟାରିସ୍ ହେଲା କ'ଣ ପିଲେ କହୁଛି ନା ପୋଜେସିଭ କହୁଛି, ଆକୁ ପୋଜେସିଭ କହିପାରିବା। ହର୍ କଥା କହିଲେ ସେଇଟା ପୋଜେସିଭ ହେଇପାରିବ, ହେଲା କି ଫାଦର ତ ନାଉନ୍। Which colour, colour ହେଲା ପିଲେ ନାଉନ୍, which ଲାଗିଲେ ଆମେ କହିବା WH ଡିଟରମିନର। ଏ ବିଷୟ ପିଲେ, ଏ ବିଷୟ ଡିଟରମିନର ବିଷୟ ମଧ୍ୟ ଆଗକୁ ଆମେ ପଢ଼ିବା, ଏ ବିଷୟରେ ଯଥେଷ୍ଟ ଭାବରେ ଅଛି, ହେଲା ଏତି ବୁଝିପାରୁଥିବ। ନେକ୍ସଟ ଆସିବା, ଦେଇଛି rearrange the words, make a noun clause, sorry, noun phrase. Noun ଫ୍ରେଜ୍କୁ arrange କରିବା ଯେଉଁ ଦିଆଯାଇଛି, କେମିତି ଆରେଞ୍ଜ କରିବା, ହେଲା କି ମେକ୍ ଏ ନାଉନ୍ ଫ୍ରେଜ୍ ଦେଇଛି। ଲେଖିପାରିବା 1 ନମ୍ବର ପାଇଁ କ'ଣ ଲେଖିପାରିବ? ଲେଖିପାରିବ his ପିଲେ, his କ'ଣ ଦେଇଛି? His first 10 books, first 10 books, ହେଲା ବୁଝିପାରୁଛ? ବୁକ୍ସ ଅଛି, ବୁକ୍ସ ଲେଖିବ, ହେଲା। ନେକ୍ସଟ ଆସିଲା କ'ଣ ପିଲେ? 2 ନମ୍ବରରେ ଦେଇଛି କ'ଣ କହିପାରିବା? ଏଠି 2 ନମ୍ବର କ'ଣ ଲେଖିପାରିବା? The three big boys, the three big boys, B I G, big boys. The plane's five first ଏହା ଦେଇଛି ନା, ତୁମେ କ'ଣ କହିପାରିବ ପିଲେ ଏଠି ନା ଦ ଫାଷ୍ଟ। ଆମେ ଆଗେ କ'ଣ ଲେଖିବା ପିଲେ? ଅର୍ଡିନାଲ ଲେଖିବା ନା। ଅର୍ଡିନାଲଟା ଏଠି କାହିଁ? ଅର୍ଡିନାଲଟା ହେଲା ଫାଷ୍ଟ କହିଛି, ତା ପୂର୍ବରୁ ଆମ ଡିଟରମିନାଲ ଲଗେଇବା, ଦି ଲେଖିବ, ଦି ଫାଷ୍ଟ ହେଲା କି? ଫାଇଭ୍ ପ୍ଲେନ୍ସ, ବୁଝିପାରୁଛ? ସେମିତି ଦେଇଛି her sarees beautiful all. ଏଠି ଆମେ କ'ଣ ଲେଖିବା ପିଲେ ନା all her beautiful sarees, all her beautiful sarees, ହେଲା କି? ଅଲ୍ ହର୍ ବ୍ୟୁଟିଫୁଲ୍ ସାରିଜ୍ ହେଲା। ଦେଇଛି ନାଇସ୍ ଏ ମୁଭି ଭେରି, ଲେଖିପାରିବ a very nice movie, very nice movie, ବୁଝିପାରୁଛ ପିଲେ? ନେକ୍ସଟ ଭେରି ବଏଜ୍ ୟଙ୍ଗ, ଆମେ ଲେଖିପାରିବା ଏଠି କ'ଣ ପିଲେ ଏଠି ନା very innocent young boys, very innocent, ହେଲା କି? ଭେରି ଇନୋସେଣ୍ଟ ୟଙ୍ଗ ବଏଜ୍, ବୁଝିପାରୁଛ? Next famous seven schools those ଲେଖିବା those seven famous, those seven famous music schools, music ଏ ଲେଖିଦେଉଛି ମ୍ୟୁଜିକ୍ ସ୍କୁଲ୍ସ, ହେଲା କି? ଦେଇଛି the old the man silly, ଲେଖିପାରିବ କ'ଣ? The silly old man, the silly old man, ହେଲା କି? ସିଲି ଓଲ୍ଡ ମ୍ୟାନ୍, ବୁଝିପାରୁଛ? ଆକ୍ଟିଭିଟି 2, ଆକ୍ଟିଭିଟି 3 ପିଲେ କ'ଣ କହିଛି? ତମେ ଡାଇଗ୍ରାମ କରିବା କଥା, ମୁଁ ଡାଇଗ୍ରାମ ଗୋଟାଏ ଦୁଇଟା କରିଦେଉଛି, ହେଲା? ଲେଖିଦିଅ, ତମେ ଡାଇଗ୍ରାମ କରିବ। ଦେଇଛି ବଏଜ୍, ବଏଜ୍ ହେଲା କ'ଣ ପିଲେ ଏଠି ନା ଆମେ କହିବା ଏଇଟା ହେଲା କ'ଣ ହେଲା ପିଲେ ନା ନାଉନ୍ ପାଇଗଲ। ଅଲ୍ କହିଲେ ପିଲେ କ'ଣ ନା ଅଲ୍ ହେଲା ଡିଟରମିନର, ଯେଉଁଟାକି ଆମେ ପ୍ରି ଡିଟରମିନର କହୁଛେ। ହେଲେ କାହିଁକି ଏଠି ଅଫ୍ କନଷ୍ଟ୍ରକ୍ସନ୍ ରହିବା କଥା, ଅଫ୍ ନାହିଁ, ଏକୁ ପ୍ରି ଡିଟରମିନର କହୁଛେ, ବୁଝିପାରୁଛ ନା ନାହିଁ? ହେଲା କି? ଦେଖ ବଏଜ୍ ଦେଇଛି, ବଏଜ୍, ଏଇଟା ହେଲା ନାଉନ୍, ଦି ଲାଗିଲା, ଦି ଲାଗି ଆମେ କ'ଣ କହୁଛେ? ତାକୁ ଡିଟରମିନର କହୁଛେ, ହେଲା କି? ତାପରେ ଅଲ୍ ଲାଗିଛି, ତାକୁ ଆମେ ପ୍ରି ଡିଟରମିନର କହିବା, ବୁଝିପାରୁଛ? ଷ୍ଟୁଡେଣ୍ଟସ୍ ହେଲା ନାଉନ୍, ଦି ହେଲା ପିଲେ କ'ଣ ନା ଡିଟରମିନର ହେଲା, ଅଫ୍ କନଷ୍ଟ୍ରକ୍ସନ୍ ଲାଗିବ ଯେହେତୁ ଇଚ୍ ଲାଗିଛି, ପ୍ରି ଡିଟରମିନର କଥା କହିଲେ, ହେଲା କି? ଫ୍ରୁଟ୍ ହେଲା କ'ଣ ନାଉନ୍ ଦେଇଛି, ରେଡ୍ ହେଲା କ'ଣ ଆମେ କହିବା ଆଡ଼ଜେକ୍ଟିଭ୍, ତା ପୂର୍ବରୁ ରାଇପ୍ ଗୋଟେ ଆଡ଼ଜେକ୍ଟିଭ୍ ଅଛି, ଯେଉଁ ଆଡ଼ଜେକ୍ଟିଭ୍ଟା ମନେ ରଖ ମାନେ ଦେଇଛି ଆଡ଼ଜେକ୍ଟିଭ୍ ପୂର୍ବରୁ ଯଦି ଆଉ ଗୋଟେ ଆଡ଼ଜେକ୍ଟିଭ୍ ଥାଏ, ତାକୁ ଆମେ କ'ଣ କହୁଥିଲେ ପିଲେ? ତାକୁ ଆମେ କ'ଣ କହୁଥିଲେ ପିଲେ? ତାକୁ କହିପାରିବେ, ତାକୁ ଆମେ କହୁଥିଲେ ଇଣ୍ଟେନ୍ସିଫାୟର, ତାକୁ ଇଣ୍ଟେନ୍ସିଫାୟର କହୁଥିଲେ। ତ ଇଏ ହେଲା ଆମେ ଡିଟରମିନର, ଆର୍ଟିକଲ ଡିଟରମିନର କହିପାରିବା, ହେଲା କି? ଆର୍ଟିକଲ ଡିଟରମିନର କହିପାରିବା। ନେକ୍ସଟ ହେଉଛି ଷ୍ଟୋରିଜ୍, ୟାକୁ କହିଲେ ପିଲେ ନାଉନ୍, ଷ୍ଟ୍ରେଞ୍ଜ କହିଲେ ଏଇଟା ଆଡ଼ଜେକ୍ଟିଭ୍, ହେଲା କି? ଦୋଜ କହିଲେ ଏଇଟା ଡେମନଷ୍ଟ୍ରେଟିଭ୍ ଆସିଗଲା, ହେଲା କି? ଡେମନଷ୍ଟ୍ରେଟିଭ୍ ଡିଟରମିନର ଆସିଗଲା, ବୁଝିପାରୁଛ ପିଲେ? ନେକ୍ସଟ ଆସିବା, ଦେଖ, complete the noun phrases by filling in the blanks with the suitable words. ଆଚ୍ଛା, କ'ଣ ଦେଇଛି? ଡ୍ୟାସ୍ ଡ୍ୟାସ୍ ପିକନିକ୍, ତମେ ଏଠି ଲେଖିପାରିବ କ'ଣ ପିଲେ ନା a beautiful picnic, beautiful picnic, ବୁଝିପାରୁଛ? ସେକେଣ୍ଡରେ ଲେଖିପାରିବ ଦ ସ୍ମଲ୍ ହାଉସ୍ ଲେଖିଦେଇପାରିବ, ହେଲା? ଅଲ୍ ଦେଇଛି, ଅଲ୍ ଲେଖିବ କ'ଣ? All these school boys, ବୁଝିପାରୁଛ? The dash the first seven books, ଆମେ ଏମିତି ଲେଖିଦେଇପାରିବା, first seven books. Our popular English teacher, popular English teacher, ଏମିତି ଲେଖିଦେଇ ପାରିବା। କେଉଁଟାରେ ପିଲେ ନା ଆକ୍ଟିଭିଟି 4ରେ। ପିଲେ, ବର୍ତ୍ତମାନ ସୁଦ୍ଧା ଆମର ନାଉନ୍ କ୍ଲଜ୍ ସମ୍ପୂର୍ଣ୍ଣ ଭାବେ ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ନୂଆ ପାଠ ନେଇ ଆସିବା। Thank you, ଧନ୍ୟବାଦ।